ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ new physical PAN card apply କରିପାରିବେ। Friends, new physical PAN card apply କରିବା ପାଇଁ ଦୁଇଟା ୱେବସାଇଟ୍ ଅଛି। ଗୋଟିଏ ୱେବସାଇଟ୍ ହେଉଛି NSDL, second website ହେଉଛି UTI। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ୟୁଟିଆଇରେ new physical PAN card apply କରିପାରିବେ। ଫ୍ରେଣ୍ଡସ୍, ୟୁଟିଆଇରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ୟୁଟିଆଇର ଏଜେନ୍ସି ଆଇଡି ଥିବା ଦରକାର। ଯଦି ଆପଣଙ୍କ ପାଖରେ ୟୁଟିଆଇର ଏଜେନ୍ସି ଆଇଡି ନାହିଁ, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ୟୁଟିଆଇର ଏଜେନ୍ସି ଆଇଡି ନେଇପାରିବେ। ଆପଣ ୟୁଟିଆଇର ଏଜେନ୍ସି ଆଇଡି ନେଲା ପରେ ଆପଣ new physical PAN card, PAN card reprint, PAN card correction, minor PAN card ଆଦି ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି ନୂଆ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ନୂଆ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣଙ୍କୁ କହିଦେଉଛି ଆପଣମାନେ କେମିତି ୟୁଟିଆଇରେ new physical PAN card apply କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ରେଡ଼ି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, PS login ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ଦେଖି ଫାଷ୍ଟ ୱେବସାଇଟ୍ ହେଉଛି PS login page. ଏଇ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେତେଟା ବି ୱେବସାଇଟ୍ ନାଁ କହିବି ଏ ଭିଡ଼ିଓରେ, ସବୁ ୱେବସାଇଟ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ସବୁ ୱେବସାଇଟ୍ ଭିଜିଟ୍ କରିପାରିବେ। ଫାଷ୍ଟ ଆପଣ PS login ପେଜ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଆସିଯିବ ୟୁଟିଆଇର ମେନ୍ ୱେବସାଇଟ୍ କି, ଯେଉଁ ୱେବସାଇଟ୍ରେ ଆପଣମାନେ ଫିଜିକାଲ୍ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। Friends, physical PAN card apply କରିବା ପାଇଁ ଆପଣଙ୍କୁ ଏଇ ସାଇଟ୍ରେ ଲଗ୍ଇନ୍ ହେବାକୁ ପଡ଼ିବ। ଆପଣ ଲଗ୍ଇନ୍ କରିବା ପାଇଁ ଏଠି ଆପଣ ଆଇଡି ପାସୱାର୍ଡ଼ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ୟୁଟିଆଇର ଏଜେନ୍ସି ଆଇଡି ନାହିଁ, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ୟୁଟିଆଇର ଏଜେନ୍ସି ଆଇଡି ନେଇପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ନୂଆ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ, ଆପଣ ମଧ୍ୟ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ନୂଆ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଫାଷ୍ଟ ଆପଣଙ୍କର ଏଠି ଆପଣଙ୍କର ଆଇଡି ଦେବେ, ନେକ୍ସଟ ଆପଣ ପାସୱାର୍ଡ଼ ଦେବେ, ନେକ୍ସଟ ଯେଉଁ କ୍ୟାପଚା ଅଛି, ଆପଣ କ୍ୟାପଚା ଦେଇକି ଲଗ୍ଇନ୍ କ୍ଲିକ୍ କରିବେ। ମୁଁ ଆପଣ ଲଗ୍ଇନ୍ ଦେଖାଇ ଦେଉଛି। ମୁଁ କ୍ୟାପଚା ଦେଇସାରିଛି, ଲଗ୍ଇନ୍ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫାଷ୍ଟ ହେଉଛି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ, ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ, କାହିଁକିନା ବହୁତ ପ୍ରୋସେସିଂ ଅଛି। କିନ୍ତୁ ଆପଣ ଦୁଇ ତିନି ଥର ଆପ୍ଲାଏ କଲା ପରେ ଆପଣଙ୍କୁ ଟୋଟାଲ୍ ଇଜି ଲାଗିବ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ। ନେକ୍ସଟ ଆପଣ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି available coupon with both physical PAN card and e PAN one, ଯାହାକି ଆପଣମାନଙ୍କୁ ଫିଜିକାଲ୍ ପ୍ୟାନ୍ କାର୍ଡ଼ ଆପ୍ଲାଏ କରି ହେଲେ କିମ୍ବା ୟୁଟିଆଇରେ ଯେକୌଣସି ପ୍ୟାନ୍ କାର୍ଡ଼ ଆପ୍ଲାଏ କଲେ ଆପଣଙ୍କୁ ପ୍ରଥମେ କୁପନ୍ ବାଇ କରିବାକୁ ପଡ଼ିବ। ଆପଣ କେମିତି କୁପନ୍ ବାଇ କରିବେ, ଆପଣଙ୍କ ଆଇଡି ନେଲା ପରେ ଆପଣ ଡିଟେଲ୍ସ କହିଦେବି, ଆପଣ ସେଇ ପ୍ରୋସେସ୍ରେ କୁପନ୍ ବାଇ କରିପାରିବେ। କିନ୍ତୁ ଆପଣ ଗୋଟିଏ କୁପନ୍ ଚାର୍ଜ ପଡ଼ିଯିବ ଆପଣଙ୍କୁ 100 ଟଙ୍କା, ଯାହାକି ଗୋଟିଏ କୁପନ୍ରେ ଆପଣମାନେ ଗୋଟିଏ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ସେଇଭଳି ଆପଣ ଯେତେଟା ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ, ଆପଣ ସେତେଟା କୁପନ୍ ବାଇ କରିବାକୁ ପଡ଼ିବ, ଯାହାକି ଆପଣ କୁପନ୍ କଷ୍ଟ ରହିବ 100 ଟଙ୍କା, ଯେଉଁ 100 ଟଙ୍କା ଆପଣ ଡାଇରେକ୍ଟ କମ୍ପାନୀକି ଦେବେ। ଠିକ୍ ଅଛି, ଆପଣ ଫାଷ୍ଟ କୁପନ୍ ବାଇ କରିବେ। କୁପନ୍ ବାଇ କଲା ପରେ ଏଠି ଆପଣ ଆଭେଲେବଲ୍ କୁପନ୍ ଶୋ କରିବ। ଯଦି ଆପଣ ଆଭେଲେବଲ୍ କୁପନ୍ ଶୋ କରୁନାହିଁ, ତ ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ ନାହିଁ। ଫାଷ୍ଟ ଆପଣଙ୍କର କୁପନ୍ ଏଠି ଶୋ କରିବା ଦରକାର, ଯାହାକି ଆପଣ ଗୋଟିଏ କୁପନ୍ରେ ଗୋଟିଏ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣ ଏଠି କୁପନ୍ ଶୋ କରୁନି, ତାହେଲେ ଆପଣ ଓକେ କ୍ଲିକ୍ କରିବେ। ନେକ୍ସଟ ଆପଣ ଫର୍ମ 49 ସର୍ଭିସ୍ ତାପରେ କ୍ଲିକ୍ କରିବେ। ନେକ୍ସଟ ଆଭେଲେବଲ୍ କୁପନ୍ ଆସୁଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର କୁପନ୍ ମଧ୍ୟ ଶୋ କରିବ, ଆପଣ କେତେଟା କୁପନ୍ ବାଇ କରିଛନ୍ତି। ଫାଷ୍ଟ ଆପଣ ଏଠି ଫିଜିକାଲ୍ କୁପନ୍, ନେକ୍ସଟ ଏଠି ଆପଣଙ୍କର ଇ କୁପନ୍। ଆପଣ ସବୁବେଳେ ଫିଜିକାଲ୍ କୁପନ୍ ବାଇ କରିବେ, କାହିଁକିନା ଫିଜିକାଲ୍ କୁପନ୍ ବାଇ କଲେ ଆପଣ ଇ ପ୍ୟାନ୍ କାର୍ଡ଼ ପାଇପାରିବେ, ତା ସହିତ ଆପଣ ଫିଜିକାଲ୍ ପ୍ୟାନ୍ କାର୍ଡ଼ ମଧ୍ୟ ପାଇପାରିବେ। ନେକ୍ସଟ ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣ ଏଠି ଫର୍ମ 49 ସର୍ଭିସ୍ ତାପରେ କ୍ଲିକ୍ କରିବେ। ଫାଷ୍ଟ ହେଉଛି free form entry. Free form entry ଉପରେ କ୍ଲିକ୍ କରିବେ। ଏଣ୍ଟ୍ରି କଲା ପରେ ଏଠି ଆପଣଙ୍କୁ ଏଇ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଫ୍ରି ଫର୍ମ ଅଟେ। ଫାଷ୍ଟ ଆପଣ ଏଠି ଇଣ୍ଡିଭିଜୁଆଲ୍ ସିଲେକ୍ଟ କରିନେବେ। ଇଣ୍ଡିଭିଜୁଆଲ୍ ବାଦ ନେକ୍ସଟ ହେଉଛି ଆପଣଙ୍କର both physical card and e PAN, ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଯାହାର ଆପ୍ଲାଏ କରିବେ, ଆପ୍ଲିକାଣ୍ଟ ଟାଇଟେଲ୍, ଯଦି ସେ ଝିଅ ହେଇଥିବେ ତାହେଲେ କୁମାରୀ ଲେଖିବେ, କୁମାରୀ ସିଲେକ୍ଟ କରିବେ। ଯଦି ସେ ହେଉଛି ମ୍ୟାରେଡ଼ ବ୍ୟକ୍ତି ହେଇଥିବେ, ତାହେଲେ ଆପଣ SMT select କରିବେ। ଆଉ ଯେକୌଣସି ବଏଜ୍ ପାଇଁ କିମ୍ବା ଯେକୌଣସି ମେଲ୍ ପାଇଁ ଆପଣ ଶ୍ରୀ ସିଲେକ୍ଟ କରିପାରିବେ। ମୁଁ ଏଠି ଶ୍ରୀ ସିଲେକ୍ଟ କରିନେଉଛି। ନେକ୍ସଟ ଆସିଯାଉଛି last name, first name, middle name। ଏଠି ଫାଷ୍ଟ ଆପଣ ଧ୍ୟାନ ଦେବେ, ଏଠି ଫାଷ୍ଟ ଲାଷ୍ଟ ନେମ୍ ଦେଇଛି, ତାଙ୍କର ଲାଷ୍ଟ ନେମ୍ ଦେବେ। ନେକ୍ସଟ ଫାଷ୍ଟ ନେମ୍ରେ ଫାଷ୍ଟ ନେମ୍ ଦେବେ, ନେକ୍ସଟ ମିଡ଼ିଲ୍ ନେମ୍ରେ ମିଡ଼ିଲ୍ ନେବେ। ଯେମିତି ମୋ ନାଁ ହେଉଛି ଅମିୟ ରଞ୍ଜନ ନାୟକ, ଯେହେତୁ ମୋର ଫାଷ୍ଟ ନେମ୍ ହେଉଛି ଅମିୟ, ଏଠି ମୁଁ ଫାଷ୍ଟରେ ଅମିୟ ଦେବି। ରଞ୍ଜନ ମୋର ହେଉଛି ମିଡ଼ିଲ୍ ନେମ୍, ମୁଁ ରଞ୍ଜନ ଦେବି। ନେକ୍ସଟ ନାୟକ ହେଉଛି ମୋର ଲାଷ୍ଟ ନେମ୍, ମୁଁ ନାୟକ ଦେବି। ଆପଣ ସେଇଭଳି ଭାବେ ଯେଉଁ ବ୍ୟକ୍ତିରେ ଆପ୍ଲାଏ କରିବେ, ସେମିତି ତାଙ୍କ ନେମ୍ ଦେବେ, last name, first name, middle name।
ଯେମିତି ଆପଣ ଦେଖିପାରୁଥିବେ, ତାଙ୍କର ଲାଷ୍ଟ ନେମ୍ ହେଉଛି ରାଇତା, ଫାଷ୍ଟ ନେମ୍ ହେଉଛି ବେଞ୍ଜୋର। ଆପଣ ଦେଖିପାରୁଥିବେ, ମୁଁ ଦେଇସାରିଛି ଏଠି ଲାଷ୍ଟ ନେମ୍, ଫାଷ୍ଟ ନେମ୍। ତାଙ୍କର ମିଡ଼ିଲ୍ ନେମ୍ ନାହିଁ। ଯଦି ମିଡ଼ିଲ୍ ନେମ୍ ଥିବେ, ଆପଣ ମିଡ଼ିଲ୍ ନେମ୍ ଦେବେ। ନେକ୍ସଟ ଆସିଛି ଆପଣ ଜେଣ୍ଡର, ଯାହାକି ଅଟୋମେଟିକ୍ ମେଲ୍ ଶୋ କରିବ। ଏଠି ଆପଣ ଆପ୍ଲିକାଣ୍ଟ ଟାଇଟଲ୍ ସିଲେକ୍ଟ କଲେ। ନେକ୍ସଟ ଏଠି DOB, date birth ନେଇଦେବେ। ଆପଣଙ୍କ ଆଧାର କାର୍ଡ଼ ଯେଉଁ ଡେଟ୍ ବାର୍ଥ ଅଛି, ଆପଣ ସେଇ ଡେଟ୍ ବାର୍ଥ ଦେବେ। DOB ଦେଲା ପରେ ନେକ୍ସଟ ଆପଣ ଏଠି ନୋ ଉପରେ ରାଇଟ୍ ଚିହ୍ନ କରିବେ। ନେକ୍ସଟ ଏଠି ଆପଣ ଫାଦର ନେମ୍ ସିଲେକ୍ଟ କରିନେବେ। ଫ୍ରେଣ୍ଡସ୍, ଆପଣ ଯାହାର ବି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ସେ ମ୍ୟାରିଡ଼ ପର୍ସନ୍ ହୁଅନ୍ତୁ କିମ୍ବା ମେଲ୍ କି ଫିମେଲ୍ ହୁଅନ୍ତୁ, ଆପଣ ଯାହାର ବି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ, ତାଙ୍କର ଫାଦର ନେମ୍ ଦେବେ। ନେକ୍ସଟ ଫାଦର ନେମ୍ ସିଲେକ୍ଟ କଲା ପରେ ଏଠି ଫାଦରଙ୍କ ଲାଷ୍ଟ ନେମ୍ ଦେବେ, ଏଠି ଫାଷ୍ଟ ନେମ୍ ଦେବେ, ଏଠି ମିଡ଼ିଲ୍ ନେମ୍ ଦେବେ। ମୁଁ ଦେଇଦେଉଛି। ମୁଁ ଏଠି ଫାଦରର ଲାଷ୍ଟ ନେମ୍, ଫାଷ୍ଟ ନେମ୍ ଦେଇସାରିଛି। ତାଙ୍କର ମିଡ଼ିଲ୍ ନେମ୍ ନାହିଁ, ସେଥିପାଇଁ ମିଡ଼ିଲ୍ ନେମ୍ ଦେଉନାହିଁ। ଆପଣ ମିଡ଼ିଲ୍ ନେମ୍ ଥିଲେ ଆପଣ ମିଡ଼ିଲ୍ ନେମ୍ ଦେବେ। ନେକ୍ସଟ ଆସିବ ରେସିଡେଣ୍ଟ ଷ୍ଟେଟ୍। ଏଠି ଆପଣ ସିଲେକ୍ଟ ଷ୍ଟେଟ୍ କ୍ଲିକ୍ କରିବେ। ଏଠି ଆପଣ ଯେଉଁ ଷ୍ଟେଟ୍ ଆପଣ ସିଲେକ୍ଟ କରିନେବେ। ଯେହେତୁ ଓଡ଼ିଶା, ମୁଁ ଓଡ଼ିଶା ଦେଇଦେଉଛି। ନେକ୍ସଟ ଅଫିସ୍ ଷ୍ଟେଟ୍। ଯଦି ଆପଣ କୌଣସି ବାହାର ରାଜ୍ୟରେ ରହୁଛନ୍ତି, ତାହେଲେ ଆପଣ ଚାହିଁଲେ ଅଫିସ୍ ଷ୍ଟେଟ୍ ଦେଇପାରିବେ ଆଉ ଅଫିସ୍ ଆଡ୍ରେସ୍ ଦେଇକରି ଆପଣ ସେଇ ଆଡ୍ରେସ୍ରେ ଆପଣ ପ୍ୟାନ୍ କାର୍ଡ଼ ମଗାଇ ପାରିବେ। କିନ୍ତୁ ମୁଁ ଏଠି ଖାଲି ରେସିଡେଣ୍ଟ ଷ୍ଟେଟ୍ ଦେଉଛି। ନେକ୍ସଟ ଆସିଯାଉଛି address for communication. Select address for communication ଆପଣ କ୍ଲିକ୍ କରିବେ। ଏଠି ଆପଣ ରେସିଡେଣ୍ଟ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ଆସିଯିବ, ଏଠି ରାଇଟ୍ ଚିହ୍ନ କରିବେ। ଇଏ ହେଉଛି ଆପ୍ଲିକାଣ୍ଟ ଆଧାର ଡିଟେଲ୍ସ, ରାଇଟ୍ ଚିହ୍ନ କରିବେ। ଏଠି ଆପଣଙ୍କର ଆପ୍ଲିକାଣ୍ଟର ଆଧାର କାର୍ଡ଼ ନମ୍ବର ଟାଇପିଂ କରିନେବେ। ମୁଁ ଟାଇପିଂ କରି ନେଉଛି। ନେକ୍ସଟ ଆପଣ ଆପ୍ଲିକାଣ୍ଟର ଆଧାର ନମ୍ବର ଦେଲା ପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆଉ ଥରେ ଆପଣଙ୍କ ଆଧାର କାର୍ଡ଼ ବା ରି ଏଣ୍ଟ୍ରି ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ମୁଁ ଆଉ ଥରେ ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ମୁଁ ଏଠି ରି ଏଣ୍ଟ୍ରି ଆଧାର କାର୍ଡ଼ ନମ୍ବର ଦେଇସାରିଛି। ଏଠି ଆପଣ ଓକେ କ୍ଲିକ୍ କରିବେ। ଆଧାର କାର୍ଡ଼ ନମ୍ବର ଦେଲା ପରେ ଚେକ୍ ଆଧାର କ୍ଲିକ୍ କରିବେ। ଏଠି ଆପଣ ଡିଟେଲ୍ସ ଦେଖିପାରିବେ, ସେ ବ୍ୟକ୍ତିଙ୍କର ଆଗରୁ ପ୍ୟାନ୍ ସହ ଆଧାର କାର୍ଡ଼ ଲିଙ୍କ୍ ଅଛି ନା ଲିଙ୍କ୍ ନାହିଁ। ଏଠି ଆପଣ ଓକେ କ୍ଲିକ୍ କରିବେ। ନେକ୍ସଟ ଅଛି name as per Aadhaar letter. ଏଠି ଆପଣଙ୍କର ଆଧାର କାର୍ଡ଼ ଯେଉଁ ଆପ୍ଲିକେଣ୍ଟ ଅଛନ୍ତି, ତାଙ୍କର ଆଧାର କାର୍ଡ଼ ଯେଉଁ ନେମ୍ ଅଛି, ସେ ନେମ୍ ଟାଇପିଂ କରିନେବେ। ଏଠି ଆପ୍ଲିକେଣ୍ଟ ନେମ୍ ଦେଲା ପରେ ଏଠି ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଉପରେ ଆଧାର କାର୍ଡ଼ ଦେଇପାରିବେ। ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ଆପଣ ସେମ୍ ଆଧାର କାର୍ଡ଼ ମଧ୍ୟ ସିଲେକ୍ଟ କରିପାରିବେ। ନେକ୍ସଟ ପ୍ରୁଫ୍ ଅଫ୍ ଡେଟ୍ ବାଦେ ମଧ୍ୟ ଆଧାର କାର୍ଡ଼ ସିଲେକ୍ଟ କରିନେବେ। ଠିକ୍ ଅଛି। ନେକ୍ସଟ ଆପଣ ସବୁ ଡିଟେଲ୍ସ ଦେବେ। ଏଠି ଆପଣ କଣ୍ଟାକ୍ଟ ନମ୍ବର ଦେଇଦେବେ। କଣ୍ଟାକ୍ଟ ନମ୍ବର ଦେଲା ପରେ ନେକ୍ସଟ ଇମେଲ୍ ID। ଏଠି ଆପଣ ଇମେଲ୍ ID ଦେବେ, କାରଣ ଇମେଲ୍ ID ଦେଲେ ଆପଣ ଇମେଲ୍ ଆଇଡ଼ିକୁ ଇ ପ୍ୟାନ୍ କାର୍ଡ଼ ଗୋଟେ ୱିକ୍ ଭିତରେ ଆସିଯିବ। ସେଥିପାଇଁ ଆପଣ ଇମେଲ୍ ID ନିହାତି ଦେବେ। ନେକ୍ସଟ ଆପଣ ଇମେଲ୍ ID ଦେଲା ପରେ କାର୍ଡ଼ ଡିସ୍ପାଚ୍ ଆଡ୍ରେସ୍, ଏଠି ଆପଣ କମ୍ୟୁନିକେସନ୍ ଆଡ୍ରେସ୍ କ୍ଲିକ୍ କରିବେ। ନେକ୍ସଟ ଇଣ୍ଡିଆନ୍ ଚୁଜ୍ କରିନେବେ। ନେକ୍ସଟ ଆପଣ ଏଠି ନର୍ମାଲ୍ ଅଟୋମେଟିକ୍ ଆସିଯିବ। ଆପଣ ଆଉ ଥରେ ଡିଟେଲ୍ସ ଚେକ୍ କରିନେବେ, କେଉଁଠି ମିଷ୍ଟେକ୍ ହେଇଛି ନା ହେଇନି। ଆପଣ ଡିଟେଲ୍ସ ଚେକ୍ କରିବେ। ଚେକ୍ କଲା ପରେ ନେକ୍ସଟ ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆପଣ ସବମିଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ୟାନ୍ ଆପ୍ଲିକେସନର ଆକ୍ନୋଲେଜମେଣ୍ଟ ରିସିପ୍ଟ ଆସିଯିବ, ଯେଉଁଠି ଆପଣ କୁପନ୍ ଆପଣ ଦେଖିପାରୁଥିବେ। ଏଇ ଆପଣ କୁପନ୍ ନମ୍ବର, ଆପଣ ଏଇ ରିସିପ୍ଟକୁ ପ୍ରିଣ୍ଟ କରି ରଖିନେବେ। ଫ୍ରେଣ୍ଡସ୍, ଏବେ ଆପଣଙ୍କର ଫ୍ରି ଫର୍ମ ଏଣ୍ଟ୍ରି ସକ୍ସେସଫୁଲ୍ ହେଇସାରିଛି। ଆପଣ ପୁଣି ଥରେ ଫର୍ମ 49 ସର୍ଭିସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣଙ୍କର ଯେଉଁ ଫ୍ରି ଫର୍ମ ଏଣ୍ଟ୍ରି ଆପଣ ଆପ୍ଲାଏ କରିଛନ୍ତି, ଯଦି ଆପଣ କିଛି ମିଷ୍ଟେକ୍ ଅଛି, ଆପଣ କୁପନ୍ ଚେକ୍ କରୁଛନ୍ତି, ତାହେଲେ ଆପଣ ଚାହିଁଲେ ଏଠି ଏଡ଼ିଟ୍ ଫ୍ରି ଫର୍ମ କ୍ଲିକ୍ କରି ଆପଣ କରେକ୍ସନ୍ କରିନେବେ। ନେକ୍ସଟ ଆପଣ ଆସିଯିବ ମେନ୍ ଫର୍ମ ଏଣ୍ଟ୍ରି। ଆପଣ ଫ୍ରି ଫର୍ମ ଏଣ୍ଟ୍ରି କମ୍ପ୍ଲିଟ୍ କଲା ପରେ ନେକ୍ସଟ ଆପଣ ମେନ୍ ଫର୍ମ ଏଣ୍ଟ୍ରି କ୍ଲିକ୍ କରିବେ। ଏଠି ଗୋଟେ କୁପନ୍ ନମ୍ବର ଆସିଯିବ। ନେକ୍ସଟ ଆପଣ ଆପ୍ଲିକେଣ୍ଟ ନେମ୍ ଆସିଯିବ। ଏଠି DOB ଆସିଯିବ। ଏଠି ଆପଣ କୁପନ୍ ନମ୍ବର କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ କେମିତି ଆପଣ ୟୁଟିଆଇରେ ଫିଜିକାଲ୍ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ କିଛି ସ୍କିପ୍ କରୁଛନ୍ତି, ତାହେଲେ ଆପଣ ମିଷ୍ଟେକ୍ କରିଦେବେ ଆଉ ଜାଣିପାରିବେ ନାହିଁ କେମିତି ପ୍ୟାନ୍ କାର୍ଡ଼ ଆପ୍ଲାଏ ହେଲା। ସେଥିପାଇଁ ଆପଣ ବିନା ସ୍କିପ୍ରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଆପଣ ଟିକେ ଓକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଡିଟେଲ୍ସ ଆସିଯିବ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଯେତେ ସବୁ ଅପସନ୍ ଦେଇଛି, ଆପଣ ସେତେ ସବୁ ଅପସନ୍ ଫିଲ୍ କରିବାକୁ ପଡ଼ିବ ନାହିଁ। ଆପଣ କିଛିଟା ଅପସନ୍ ଫିଲ୍ କରିବାକୁ ପଡ଼ିବ। ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ସବୁ ଡିଟେଲ୍ସ ଆସିଯିବ। ଏଠି ଫାଷ୍ଟ ହେଉଛି 7ରେ ଆସୁଛି, ଫର୍ମ 7 ଆପଣ ଦେଖିପାରୁଥିବେ। 7 ଆସୁଛି ଆଡ୍ରେସ୍। ଏଠି ଆପଣଙ୍କ ଆଡ୍ରେସ୍ ଫିଲ୍ କରିବାକୁ ପଡ଼ିବ। ଫାଷ୍ଟ ହେଉଛି ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍, ଯାହାକି flat, door, block number. ଏଠି ଆପଣ ଯଦି ହାଉସ୍ ନମ୍ବର ଅଛି କିମ୍ବା ପ୍ଲଟ୍ ନମ୍ବର ଅଛି କିମ୍ବା ଡୋର୍ ନମ୍ବର ଅଛି, ଆପଣ ଦେଇପାରିବେ। ନଚେତ ଆପଣ ଏଠି ଆପଣଙ୍କର ଗାଁ ନାଁ ମଧ୍ୟ ଦେଇପାରିବେ। ମୁଁ ଏଠି ଗାଁ ନାଁ ଟାଇପିଂ କରିନେଉଛି। ଗାଁ ନାଁ ଦେଲା ପରେ ନେକ୍ସଟ ହେଉଛି ଆପଣଙ୍କର name of premise, building, village. ଏଠି ଆପଣ ବି ଆପଣଙ୍କର ଭିଲେଜ୍ ନାଁ ଦେଇଦେବେ। ଭିଲେଜ୍ ନାଁ ଦେଲା ପରେ ନେକ୍ସଟ ଆପଣ ପୋଷ୍ଟ ଅଫିସ୍। ଆପଣ ଆଡ୍ରେସଟା ସବୁବେଳେ ଠିକ୍ସେ ଦେଉଥିବେ, କାରଣ ଆପଣ ଏଇ ଆଡ୍ରେସରେ ଆପଣ ଫିଜିକାଲ୍ ପ୍ୟାନ୍ କାର୍ଡ଼ ଆପଣଙ୍କର ଘରକୁ ଆସିବ। ସେଥିପାଇଁ ଆପଣ ଆଡ୍ରେସ୍ ଠିକ୍ସେ ଦେବେ। ଏଠି ଆପଣ ପୋଷ୍ଟ ଅଫିସ୍ ଦେଇଦେବେ। ପୋଷ୍ଟ ଅଫିସ୍ ଦେଲା ପରେ ନେକ୍ସଟ ଆପଣଙ୍କର ଆସିଯାଉଛି ସବ୍ ଡିଭିଜନ୍। ଏଠି ଆମେ ସବ୍ ଡିଭିଜନ୍ ଆପଣ ପୋଲିସ୍ ଷ୍ଟେସନ୍ ଦେଇପାରିବେ। ସବ୍ ଡିଭିଜନ୍ ଦେଲା ପରେ ନେକ୍ସଟ ଷ୍ଟେଟ୍ ଅଟୋମେଟିକ୍ ଆସିଥିବ। ଏଠି ଆପଣ ନେକ୍ସଟ ହେଉଛି ଆପଣ ଡିଷ୍ଟ୍ରିକ୍ଟ।
ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ ଆପଣ ଯେଉଁ ଡିଷ୍ଟ୍ରିକ୍ଟର। ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣ ପିନ୍କୋଡ଼୍, ଆପଣଙ୍କ ପିନ୍କୋଡ଼୍ ଆପଣ ଟାଇପିଂ କରିନେବେ। ଏଠି ଆପଣଙ୍କର ଆଡ୍ରେସ୍ କମ୍ପ୍ଲିଟ୍ ହେଇସାରିଛି। ନେକ୍ସଟ ଆପଣ ଚେକିଂ କରିନେବେ ଆପଣ ଆଡ୍ରେସ୍ ଠିକ୍ ଅଛି ନା ଠିକ୍ ନାହିଁ। ଆଡ୍ରେସ୍ ଦେଲା ପରେ ନେକ୍ସଟ ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ନେକ୍ସଟ ଆସିଛି ଆପଣଙ୍କର ସ୍କୋର ଅଫ୍ ଇନକମ୍। ଯଦି ସେ ବ୍ୟକ୍ତି ଇନକମ୍ ଅଛି, ତାହେଲେ ଆପଣ ଇନକମ୍ ତ ଅଦର ସ୍କୋର କ୍ଲିକ୍ କରିବେ। ଯଦି ଇନକମ୍ ନାହିଁ, ନୋ ଇନକମ୍ କ୍ଲିକ୍ କରିବେ। ନେକ୍ସଟ ଆପଣ ତଳୁ ସ୍କ୍ରୋଲ୍ କରିବେ, ଆଉ କିଛି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ନେକ୍ସଟ ଆସିଛି ଆପଣ 16 ନମ୍ବରକୁ। 16 ନମ୍ବର ଫର୍ମ ବା 16 ଫର୍ମ ଆମର ଅଛି ସିଲେକ୍ଟ କାପାସିଟି, ଆପଣ କ୍ଲିକ୍ କରିବେ। ଏଠି ଆପଣ ହିମସେଲ୍ଫ ହରସେଲ୍ଫ କ୍ଲିକ୍ କରିବେ। ନେକ୍ସଟ ଆପଣ ଭେରିଫାଇ ନେମ୍, ଏଠି ଆପଣ କ୍ଲିକ୍ କରିବେ। ଅଟୋମେଟିକ୍ ନେମ୍ ଆପଣ ଭେରିଫାଇ ଆସିଯିବ, ଆପଣ ଯାହାର ଆପ୍ଲିକେସନ୍ ଆପ୍ଲାଏ କରିଥିବେ। ନେକ୍ସଟ ଆପଣ ଭେରିଫିକେସନ୍ ପ୍ଲେସ୍, ଏଠି ଆପଣ ସେ ବ୍ୟକ୍ତିଙ୍କର ଗାଁ ନାଁ ଟାଇପିଂ କରିନେବେ। ଏଠି ପ୍ଲେସ୍ ନାଁ ଦେଲା ପରେ ନେକ୍ସଟ ଆପଣ ପୁଣି ଡିଟେଲ୍ସ ଚେକ୍ କରିନେବେ। ଡିଟେଲ୍ସ ଚେକ୍ କଲା ପରେ ନେକ୍ସଟ ଆପଣ ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆପଣ ଏରିଆ କୋଡ଼୍ AO typing ଆସିଯିବ। ଏଠି ଆପଣ ଓକେ କ୍ଲିକ୍ କରିବେ। ଏଠି ଆପଣ ଆପ୍ଲିକେସନ୍ ଭ୍ୟାଲିଡ୍ ସକ୍ସେସଫୁଲ୍, ଓକେ କ୍ଲିକ୍ କରିବେ। ନେକ୍ସଟ ଆପଣ ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲ୍ ହେଇସାରିଛି, ଯାହାକି ଆପଣଙ୍କ ମେନ୍ ଫର୍ମ ଏଣ୍ଟ୍ରି ସକ୍ସେସଫୁଲ୍ ହେଇସାରିଛି। ଏଠି ଆମର ହେଉଛି free form entry, main form entry ହେଇସାରିଲା। ନେକ୍ସଟ ଆପଣ ଫର୍ମ 49 ସର୍ଭିସରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ରିଜେନେରେଟ୍ ପ୍ୟାନ୍ ଆପ୍ଲିକେସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆପ୍ଲିକେସନ୍ ନମ୍ବର ଦେବାକୁ ପଡ଼ିବ। ଆପଣ ଯେଉଁ ରିସିପ୍ଟରେ କୁପନ୍ ନମ୍ବର ଥିଲା, ସେଠି ଆପଣ ଆପ୍ଲିକେସନ୍ ନମ୍ବର ସେଇ ଆପଣ ସେ କୁପନ୍ ନମ୍ବର ଏଠି ଟାଇପିଂ କରିନେବେ। ମୁଁ କୁପନ୍ ନମ୍ବର ଦେଇଦେଉଛି। ନେକ୍ସଟ ଆପଣ କୁପନ୍ ନମ୍ବର ପାଇଁ ଆପଣ ଚାହିଁଲେ ଫର୍ମ 49 ସର୍ଭିସ୍ କ୍ଲିକ୍ କରିବେ। ଏଠି ଆପଣ ଆସୁଛି ଅପଲୋଡ଼ ଡକୁମେଣ୍ଟ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆପ୍ଲିକେସନ୍ ନମ୍ବର ଆସୁଛି, ଆପଣଙ୍କୁ କପି କରିନେବେ, ସିଲେକ୍ଟ କରି କପି କରିନେବେ। ନେକ୍ସଟ ପୁଣି ଆପଣ ଫର୍ମ 49 ଏସବୁ କ୍ଲିକ୍ କରିବେ। ନେକ୍ସଟ ଆପଣ ଆସିଯିବେ ରିଜେନେରେଟ୍ ପ୍ୟାନ୍ ଆପ୍ଲିକେସନ୍, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଏଠି କୁପନ୍ ନମ୍ବର ଦେବେ। କୁପନ୍ ନମ୍ବର ଦେଲା ପରେ ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖିପାରୁଥିବେ ଆପଣଙ୍କର ଫର୍ମ ଆସିଯାଇଛି। ଆପଣ ଫର୍ମକୁ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କଲା ପରେ ଏଠି ଆପଣ ଗୋଟେ ଫଟୋ ଦେବାକୁ ପଡ଼ିବ। ନେକ୍ସଟ ଆପଣ ଏଠି ଗୋଟେ ଫଟୋ ଦେବାକୁ ପଡ଼ିବ। ଲାଷ୍ଟ ଆପଣ ସିଗ୍ନେଚର ଏଠି ଦେବେ। ନେକ୍ସଟ ଆପଣ ଫଟୋ ଉପରେ ସିଗ୍ନେଚର ଦେବାକୁ ପଡ଼ିବ। ନେକ୍ସଟ ଆପଣ ଗୋଟିଏ ତଳେ ଗୋଟେ ସିଗ୍ନେଚର ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ କେମିତି ସିଗ୍ନେଚର ଆପଣ ଦେଖାଇ ଦେଉଛି। ଫାଷ୍ଟ ଆପଣଙ୍କୁ ପ୍ରିଣ୍ଟ କରିନେବେ। ମୁଁ ପ୍ରିଣ୍ଟ କରିନେଉଛି। ଫ୍ରେଣ୍ଡସ୍, ନେକ୍ସଟ ଆପଣ ଫର୍ମଟି ପ୍ରିଣ୍ଟ କଲା ପରେ ଆପଣ ଦେଖିପାରୁଥିବେ ଆପଣ କେଉଁଠି ଫଟୋ ଦେବେ। ଏଠି ଫାଷ୍ଟ ଆପଣ ଏମିତି ଫଟୋ ଦେବେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଯାହାକି ଆପଣ ଦେଖିପାରୁଥିବେ। ଫାଷ୍ଟ ଏଠି ଆପଣ ଗୋଟେ ଫଟୋ ଦେବେ, ଫଟୋ ତଳେ ଆପଣ ଗୋଟେ ସିଗ୍ନେଚର ଦେବେ। ନେକ୍ସଟ ଆପଣ ଏଠି ଫଟୋ ଦେବେ, ଫଟୋ ଉପରେ ଗୋଟେ ସିଗ୍ନେଚର ଦେବେ। ନେକ୍ସଟ ଆପଣ ତଳକୁ ଆସିବେ, ଆପଣ ତଳେ ଗୋଟେ ମଧ୍ୟ ସିଗ୍ନେଚର ଦେବେ। ଆପଣ ଏଇଭଳି ଆପଣ ସିଗ୍ନେଚର ଦେବାକୁ ପଡ଼ିବ, ଯାହାକି ଆପଣ ଦେଖିପାରୁଥିବେ। ଆପଣ ପ୍ରିଣ୍ଟ କଲା ପରେ ଆପଣ ଏଇଭଳି ଆପଣ ଫଟୋ ସିଗ୍ନେଚର ଆଡ଼୍ କରିବେ। ଫଟୋ ସିଗ୍ନେଚର ଆଡ଼୍ କଲା ପରେ ଆପଣଙ୍କୁ ଗୋଟିଏ PDF କରିବାକୁ ପଡ଼ିବ। ଫଟୋ ସିଗ୍ନେଚର ଆଡ଼୍ କଲା ପରେ ଆପଣଙ୍କର ଆଧାର କାର୍ଡ଼, ଆପଣ ଯେଉଁ ରିସିପ୍ଟ ବାହାର ସେ ରିସିପ୍ଟ, ତା ସହିତ ଏଇ ଫର୍ମକୁ ଆପଣ ଗୋଟିଏ PDF କରିବାକୁ ପଡ଼ିବ। PDF କରିବା ପାଇଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଇଛି। ଆପଣ ସେ ଲିଙ୍କରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ଏଠି ଆପଣ ଇନପୁଟ୍ କ୍ଲିକ୍ କରିବେ। ଆପଣ ଯେଉଁ ଫର୍ମଟି ପ୍ରିଣ୍ଟ କରିଥିବେ, ସେ ଫର୍ମକୁ ସିଲେକ୍ଟ କରିବେ। ଏଠି ଆପଣ ଓପନ୍ କ୍ଲିକ୍ କରିବେ। ନେକ୍ସଟ ଆପଣ ଆସିଯିବ, ଇନପୁଟ୍ କ୍ଲିକ୍ କରିବେ। ଏଠି ତାଙ୍କର ଆଧାର କାର୍ଡ଼ ସିଲେକ୍ଟ କରିନେବେ। ନେକ୍ସଟ ତାଙ୍କର ରିସିପ୍ଟ, ଆପଣ ଯେଉଁ ରିସିପ୍ଟ ଦେଇଥିବେ, ରିସିପ୍ଟ ଆପଣ ସିଲେକ୍ଟ କରିନେବେ। ଆପଣ ଏଇ ତିନୋଟି ଡକୁମେଣ୍ଟ ଆଟାଚ୍ କରି ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଆପଣ ଦେଖିପାରୁଥିବେ। ଆପଣ ତିନୋଟି ଡକୁମେଣ୍ଟ ଆଟାଚ୍ କଲା ପରେ ସେଭ୍ PDF click କରିନେବେ। ଏଠି ଆପଣ ଆକୁ ପ୍ୟାନ୍ ମେନ୍ ଫର୍ମ ଟାଇପ୍ କରିନେବେ ଆଉ କ୍ଲୋଜ୍ କରିଦେବେ। ନେକ୍ସଟ ଆପଣ ଆସିଯିବେ ଏଇଟା ୱେବସାଇଟ୍ କି ଆପଣ ଦେଖିପାରୁଥିବେ। ନେକ୍ସଟ ଆପଣ ଫର୍ମ 49 ସବୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆସିଯିବ ଅପଲୋଡ଼ ଡକୁମେଣ୍ଟସ୍। ଆପଣ ଦେଖିପାରୁଥିବେ ଅପଲୋଡ଼ ଡକୁମେଣ୍ଟସ୍, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଅପଲୋଡ଼ କ୍ଲିକ୍ କଲା ପରେ ଏଠି ଆପଣ କ୍ଲିକ୍ ଉପରେ କ୍ଲିକ୍ କରିବେ, ଯାହାକି ଫାଷ୍ଟ ଆପଣ ମେନ୍ ଫର୍ମ, ନେକ୍ସଟ ଆପଣ ପିକ୍ଚର ବା ଆପଣ ଫଟୋ, ଥାର୍ଡ଼ ହେଉଛି ଆପଣ ସିଗ୍ନେଚର। ଆପଣ ତିନିଟା ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣ ମେନ୍ ଫର୍ମ ପାଇଁ ଆପଣଙ୍କ ମ୍ୟାକ୍ସିମମ୍ ସାଇଜ୍ 2 MB, ଆଉ ଫଟୋ ସ୍କାନିଂ ପାଇଁ ଆପଣଙ୍କର ହେଉଛି 30 KB ଏବଂ ସିଗ୍ନେଚର ସ୍କାନିଂ ପାଇଁ ଆପଣଙ୍କୁ 600 ଦେବାକୁ ପଡ଼ିବ, ଯାହାକି ସିଗ୍ନେଚର ଆପଣଙ୍କର ହେଉଛି 600 DPI ହେବା ଦରକାର, ଫଟୋ ସ୍କାନିଂ ଆପଣ 300 DPI ଏବଂ ହେଉଛି ଆପଣଙ୍କର ଯେଉଁ ମେନ୍ ଫର୍ମ ଏଠି ଆପଣଙ୍କର 200 DPI, ଯାହାକି ମୁଁ ଅଲରେଡ଼ି ଆପଣଙ୍କୁ ଦେଖାଇ ସାରିଛି। ମେନ୍ ଫର୍ମରେ ଆପଣ ଏଇଭଳିଆ କରିପାରିବେ, ଯାହାକି ଗୋଟିଏ PDFରେ ତାଙ୍କର ଫର୍ମ, ଆଧାର କାର୍ଡ଼ ଆଉ ରିସିପ୍ଟ ଦେଇକି ଗୋଟେ ଆପଣ ମେନ୍ ଫର୍ମ କରିପାରିବେ। ନେକ୍ସଟ ଆପଣ କେମିତି ଫଟୋ ସିଗ୍ନେଚର ସାଇଜ୍ କମ୍ କରିବେ, ଚାଲ ମୁଁ କହିଦେଉଛି। ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ଯାହାକି ଫଟୋ ସାଇଜ୍ ଆଉ ସିଗ୍ନେଚର ସାଇଜ୍ର। ସେ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଏଇ ସାଇଟ୍ ଆସିଯିବେ। ଏଇ ୱେବସାଇଟ୍ ଆସିଲା ପରେ ଏଠି ଆପଣ ଅଛି ଅପଲୋଡ଼ ଫଟୋ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ଏଠି ଆପଣ ଫଟୋ ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କଲା ପରେ ନେକ୍ସଟ ଆପଣ ଗେଟ୍ ଫଟୋ କ୍ଲିକ୍ କରିବେ। ଆପଣ ଯେମିତି ଗେଟ୍ ଫଟୋ କ୍ଲିକ୍ କରିବେ, ସେ ଅଟୋମେଟିକ୍ ରିଡାଇରେକ୍ଟ କରିଦେବ, ଯାହାକି ତାର ହେଉଛି ହାଇଟ୍ ରହିଯିବ ହେଉଛି 213, ୱିଡ୍ଥ ରହିଯିବ 213, DPI 300। Next ଆପଣ ଆସିବ ଏପଟକୁ ଗେଟ୍ ସିଗ୍ନେଚର। ଏଠି ଆପଣ ଚୁଜ୍ ଫାଇଲ୍ କ୍ଲିକ୍ କରିବେ। ଏଠି ଆପଣ ସିଗ୍ନେଚର ଚୁଜ୍ କରିନେବେ, ଓପନ୍ କ୍ଲିକ୍ କରିବେ। ନେକ୍ସଟ ଗେଟ୍ ସିଗ୍ନେଚର କ୍ଲିକ୍ କରିବେ। ସିଏ ବି ଅଟୋମେଟିକ୍ ଆପଣ ରିଡାଇରେକ୍ଟ କରିଦେବ, ଯାହାକି ହାଇଟ୍ ରହିବ 200, ୱିଡ୍ଥ ରହିବ ହେଉଛି 400, DPI 600, ଯାହାକି ଆପଣଙ୍କର ଫଟୋ ଆଉ ସିଗ୍ନେଚର ସାଇଜ୍ ହେଇସାରିଛି। ଆପଣ ଏଠି ବ୍ୟାକ୍ ଆସିବେ। ନେକ୍ସଟ ଆପଣ ବ୍ୟାକ୍ ଆସିବେ। ଆପଣ ଡାଇରେକ୍ଟ ହେଉଛି UTI website ଆସିବେ। ଏଠି ଆପଣ କ୍ଲିକ୍ କରିବେ। ଏଠି ଆପଣ ଫାଷ୍ଟ ମେନ୍ ଫର୍ମ ଚୁଜ୍ ଫାଇଲ୍ କ୍ଲିକ୍ କରିବେ। ଆପଣ ଫାଷ୍ଟ ମେନ୍ ଫର୍ମ ଏଠି କରିବାକୁ ପଡ଼ିବ। ଚୁଜ୍ ଫାଇଲ୍ କ୍ଲିକ୍ କରିବେ। ଏଠି ଯେଉଁ ମେନ୍ ଫର୍ମ ଆପଣ ତିଆରି କରିଥିଲେ, ଫର୍ମ, ଆଧାର କାର୍ଡ଼ ଆଉ ରିସିପ୍ଟ ଦେଇକରି ଆପଣ ମେନ୍ ଫର୍ମ କ୍ଲିକ୍ କରିବେ। ଏଠି ଆପଣ ଓପନ୍ କ୍ଲିକ୍ କରିବେ। ମେନ୍ ଫର୍ମ ହେଇସାରିଛି। ନେକ୍ସଟ ଆପଣ ପିକ୍ଚର ଚୁଜ୍ ଫାଇଲ୍ କ୍ଲିକ୍ କରିବେ। ଏଠି ଆପଣ ଯେଉଁ ଫଟୋ ଆପଣ ଯେଉଁ ରିଡାଇରେକ୍ଟ କରିଥିଲେ, ସେ ଫଟୋ ସାଇଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓପନ୍ କ୍ଲିକ୍ କରିବେ। ନେକ୍ସଟ ଆପଣ ସିଗ୍ନେଚର ଅପଲୋଡ଼ କରିନେବେ। ସିଗ୍ନେଚର ଦେଲା ପରେ ନେକ୍ସଟ ଆସିବ ଅପଲୋଡ଼। ଅପଲୋଡ଼ କ୍ଲିକ୍ କରିବେ। ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ୍ ହେଇସାରିଛି। ଆପଣ ଓକେ କ୍ଲିକ୍ କରିବେ। ନେକ୍ସଟ ଆପଣ ଫର୍ମ 49 ସର୍ଭିସ୍ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ଜେନେରେଟ୍ ବ୍ୟାଚ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଲେକ୍ଟ ଅଲ୍ କ୍ଲିକ୍ କରିବେ। ନେକ୍ସଟ ଆପଣ ସବମିଟ୍ କ୍ଲିକ୍ କରିବେ। ଏଠି ଆପଣଙ୍କର ବ୍ୟାଚ୍ କମ୍ପ୍ଲିଟ୍ ହେଇସାରିଛି। ପ୍ରିଣ୍ଟ କ୍ଲିକ୍ କରି ଆପଣଙ୍କୁ ପ୍ରିଣ୍ଟ କରିପାରିବେ। ନେକ୍ସଟ ବ୍ୟାକ୍ ଆସିବେ। ଫ୍ରେଣ୍ଡସ୍, ଆପଣଙ୍କର ପ୍ୟାନ୍ କାର୍ଡ଼ ସକ୍ସେସଫୁଲ୍ ଆପ୍ଲାଏ ହେଇସାରିଛି, ଯାହାକି ଆପଣ ଦେଖିପାରୁଥିବେ ମୋର ଅଲରେଡ଼ି କୁପନ୍ କଟିସାରିଛି। ଆପଣ ଏଇଭଳି ଭାବେ ପ୍ୟାନ୍ କାର୍ଡ଼ ଇଜିରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଆପ୍ଲାଏ କରିବେ, ଆପଣଙ୍କୁ ଟିକେ କଷ୍ଟ ହେଇପାରେ, ଆପଣ ପ୍ରୋସେସିଂ ଲେଟ୍ ହେଇପାରେ। କିନ୍ତୁ ଆପଣ ଭିଡ଼ିଓ ଦୁଇ ତିନି ଥର ଦେଖିଲେ ଆପଣ ନିଜେ ବି ଆପଣଙ୍କର ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ନିହାତି ଆପଣ ଏଜେନ୍ସି ID ଦରକାର। ଯଦି ଆପଣ ID ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ID ନେଇପାରିବେ। ତା ସହିତ ଯଦି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ନୂଆ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ପ୍ୟାନ୍ କାର୍ଡ଼ ସକ୍ସେସଫୁଲ୍ ଆପ୍ଲାଏ ହେଲା ପରେ 3ରୁ ଗୋଟେ ୱିକ୍ ଭିତରେ ଆପଣଙ୍କ ଜିମେଲ୍କୁ ଇ ପ୍ୟାନ୍ କାର୍ଡ଼ ଆସିଯିବ। ନେକ୍ସଟ ଆପଣଙ୍କ ଫିଜିକାଲ୍ ପ୍ୟାନ୍ କାର୍ଡ଼ 15ରୁ 20 ଦିନ ଆପଣଙ୍କ ଆଡ୍ରେସ୍ରେ ଆସିଯିବ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ UTI ୱେବସାଇଟ୍ରେ ନ୍ୟୁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି UTI agency ନେବା ପାଇଁ, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି UTI agency ନେଇପାରିବେ। ସେକେଣ୍ଡ ହେଉଛି, ଯଦି ଆପଣ ଚାହୁଁଛନ୍ତି ନ୍ୟୁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ ଚାହିଁଲେ ମଧ୍ୟ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ନ୍ୟୁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.